କୁକୁରର ପ୍ରକୃତି କଣ? ଅଇଁଠା ଖାଇବା। ମୋ ମାଇକିନା ମରିଗଲା ପରେ ଗୋଟେ ଜାଗାକୁ ଯାଇଥିଲି ଅଇଁଠା ଖାଇବା ପାଇଁ, ଜଣକୁ କୁଣ୍ଢେଇଲି, ଶଳା ଏ ଯୋଉ ଆମ୍ବ କିଳାରେ ବାହାର ଖାଇକି ଆଇଲି। ଆଉ ତୋ ତ ନଜର ଅଛୁ, ଏପର୍ଯ୍ୟନ୍ତ ଖଟା କି ମିଠା ମୁଁ କିଛି ଚାଖି ପାରୁନି।
ଏ ସେ ବାଜେ କଥା ଶୁଣିବାକୁ ମୋ ପାଖରେ ସମୟ ନାହିଁ। ରାସ୍ତା ପୁରା କ୍ଲିୟର ଅଛି, ଯାଅ ଏଠୁ, ଯାଅ ଏଠୁ କହିଲେ।
ଆଉ ପଡିଆ ଫାଙ୍କା ଅଛି, ମୁଁ ଓପନର ବ୍ୟାଟ୍ସମ୍ୟାନ, ବାଉନ୍ସର ବଲ୍ ପଡୁଛି, 6-4 ଦେଖିକି ଯିବି ଆଉ।
ମାନେ?
ମାନେ ପ୍ରଥମ ଥରକୁ ପାଇଁ ଟଙ୍କା 10 ଲକ୍ଷ ଦବୁ, ଯିବା ଗୋଟା ବୁଲାବୁଲି କରିବା।
କଣ ହେଲା? ଆଉଥରେ କହିଲ, ଆଉଥରେ କୁହନ୍ତୁ।
ପ୍ରଥମ ଥର ପାଇଁ ଆଇଛି, ଟଙ୍କା 10 ଲକ୍ଷ ଦେ, ମୁଁ ଟିକେ ଗୋଆ ସି ବିଚ୍ ବୁଲିକି ତାପରେ ଆସିଲେ ପୁଣି ନେବି।
ହଁ, ଆଉ ମତେ ପୁରା ATM machine ମାଗି ଦେଇଛ ଆଉ, ନାଇଁ କଣ? ଟଙ୍କା ଗୁଡାକ ମୁଁ ରଖିଛି ତ। ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନାଇଁ? 10 ଲକ୍ଷ ଟଙ୍କା, ମୋ ଜୀବନରେ ମୁଁ ଏତେ ଟଙ୍କା ଦେଖିଛି ନା? ଆରେ ମୁଁ ତ ଦେଖିନି, ତମକୁ କୋଉଠୁ ଆଣିଦେବେ? ଦୟାକରି କହୁଛି, ସେ ପାଗଳ ଭଳିଆ କଥାବାର୍ତ୍ତା କରନି, ଯାଅ ଏଠୁ, ଯାଅ।
ଆଉ ଟଙ୍କାରେ ହିମାଳୟ ଉପରେ ବସୁଛୁ, ମେଞ୍ଚେ କଣ ଖସାଇବାକୁ ନେଇକି ପଳେଇବି। ଏତେ ବଡ ମହଲା ରହୁଛୁ, ଚାରିଚକିଆ ଗାଡିରେ ବୁଲୁଛୁ, ଥଣ୍ଡା ପବନ ଖାଉଛୁ, କଣଟା ଅସୁବିଧା ଅଛି ଏମିତି ଜାକି ହଉଛୁ? ରେ, ତୁ ଯେମିତି କୁକୁର ମୁଁ ସେମିତି କୁକୁର। ବସ ଭାଇ, ବସ ବସ। ଜାଣିଛୁ ନା କି ବେକକୁ ମୋଡ଼ିକି ଫୋପାଡ଼ି ଦେବି। ନାଇଁ, ମତେ ଦିନ, ମତେ 10 ଲକ୍ଷ ଦେ, ମୁଁ ପଳେଇବି।
ଶୁଣ ଶୁଣ, ଭଲ ଭାବରେ ବୁଝେଇ ଦଉଛି ଶୁଣ। ମୁଁ ଏ ଘର ଚାକରାଣୀ, ମାଲିକାଣୀ ନୁହେଁ। ଦରମା ନଉଛି, କାମ କରୁଛି। କୋଉ ଟଙ୍କାର ଗଛ ଲଗେଇନି, ହଲେଇ ଦେବି, ଝଡି ପଡିବ, ନେଇକି ପଳେଇବ। ଭଲରେ ଭଲରେ କହୁଛି, ଯାଅ ନା, ବିଶ୍ୱରୂପଟା ଦେଖିବ, ଯାଅ ଏଠୁ।
ହେଲେ ମାଲିକର ଛୁଆ ତୋରି ପେଟରେ, ମାଲିକାଣୀର ଡୋରି ତୋରି ହାତରେ ବନ୍ଧା, ଏ ବଂଶର ଉତ୍ତରାଧିକାରୀ ତୋରି ଗର୍ଭରେ ବଢୁଛି।
ମାନେ କଣ କହିବାକୁ ଚାହୁଁଛ? ମୁଁ ବୁଝିପାରୁନି। କଣ?
ନଟା ଖନି ହେଇଗଲୁଣି।
କଣ କହୁଛ ମୁଁ ବୁଝିପାରୁନି।
ତାପରେ ଖାଲି ତ ଆଉ ଆଉ ହବ, ଏମିତି ହବ।
କହୁନ।
ସତ କଥା ଶୁଣି ସାରିଲୁଣି, ଜାଣି ସାରିଲୁଣି।
ନା ନା, ମୁଁ କିଛି ଜାଣିନି।
ସୂର୍ଯ୍ୟ ବାବୁଙ୍କୁ ଚିହ୍ନିଛ?
ଚିହ୍ନିଛି, ଚିହ୍ନିଛି।
ତମ ଘରକୁ ଯୋଉଦିନ ଆଇଥିଲେ, ଆଗରେ ରହିଗଲେ କଣ? ତମ ଘରକୁ ଆଇଥିଲେ, ଚାରି ଚକିଆ ଗାଡି, ମହେନ୍ଦ୍ରା TUV ଗାଡି ଠିଆ କରିଦେଇ ଘର ଭିତରକୁ ପଶିଗଲେ। ମୁଁ ତାଙ୍କ ପଛେ ପଛେ ଆଉଥିଲି, ସେ ଯୋଉ କବାଟଟା ଆଉ ଦେଇକି ପଶିଗଲେ, ମୁଁ ସେ କବାଟ ପାଖରେ ପେଟେଇ ପଇଲି। ଘର ଭିତରେ ବସିଲେ, ବହେ କଥାବାର୍ତ୍ତା ହେଲେ। ତମେ ଦି ଜଣ ଯେତେବେଳେ ପଲଙ୍କ ଉପରକୁ ମେଜର କାମକୁ ଗଲ, କବାଟ ଫାଙ୍କମେ ସବୁ କିଛି ଦେଖିଦିଆ।
ତମେ
ମୁଁ ବା ଅଲରାଉଣ୍ଡର, ସବୁ ଜାଗାରେ ଗୋଳି ଯିବି। ଏ କଥା ଯଦି ସୂର୍ଯ୍ୟ ବାବୁଙ୍କ ସ୍ତ୍ରୀ ଜାଣିବ, କଣ ହବ ତମ ଅବସ୍ଥା?
ମୁଁ ତମକୁ ହାତ ଯୋଡ଼ି ନେଉନାହିଁ କୁହନି, କହୁଛି ଏ କଥା କାହାକୁ କିଛି କୁହନି। ସୂର୍ଯ୍ୟବାବୁ ଜାଣିଲେ ମୁଁ ତାଙ୍କର ଛୋଟ ହେଇଯିବି, ବେଇମାନ ହେଇଯିବି। ବାବୁ ଆଣି ଜାଣିଲେ କଣ ଭାବିବେ? ସେଇଟା ବଡ କଥା ନୁହେଁ ଆଜ୍ଞା, ତାଙ୍କ ସଂସାରଟା ଭାଙ୍ଗିଯିବ। କିଛି କୁହନି, କିଛି କୁହନି, କିଛି କୁହନି।
ଟଙ୍କା 10 ଲକ୍ଷ ଦେ।
କୋଉଠୁ ଆଣିବି, କୋଉଠୁ?
ଛୁଆ ଜନ୍ମ ହବା ପାଇଁ 10 ମାସ ଦରକାର। ଏଇ 10 ମାସ ଭିତରେ ଏଇ ଅଲରାଉଣ୍ଡର କୋଟିପତି ହବା ଦରକାର।
ଅସମ୍ଭବ, ମୁଁ ଯାଇପାରିବିନି, ଯାଇପାରିବିନି।
ମୋ ଭିଲିଆନୀ ରୋଲ ଜମା ଦେଖିନୁ। କେତେ ନାଟକ ହିରୋଇନ ମାନଙ୍କ ପେଟ ବିନ୍ଧା ଗୋଇଠା ମାରିକି ତାଙ୍କ ଗର୍ଭ ନଷ୍ଟ କରିଦେଇଛି। ଆଉ ମୋ କଥା ଯଦି ରାଜି ନ ହବୁ, ତାହେଲେ ମୁଁ ଜେଣ୍ଟଲମ୍ୟାନରୁ ୟାଙ୍ଗିରି ମ୍ୟାନ ହେଇଯିବେ ସତିଆ।
ଏଠି ଏତେ ବଡ଼ ପାଟି କରୁଛ? କିଏ ତମେ?
ସନ୍ତ ଆଗ୍ନେୟଗିରି, ତତଲା ଲାଭା ଗୁଡାକ ଛାତି ଭିତରେ ଟକମକ ହେଇକି ଫୁଟୁଛି, କେବଳ ବ୍ଲାଷ୍ଟ କରିବା ପାଇଁ ବାକି।
ବାବୁ, ବାବୁ, ଏ ଲୋକଟାକୁ ଶୀଘ୍ର ଏ ଘରୁ ବାହାର କରିଦିଅନ୍ତୁ। ଏଇଟା ଜମା ଭଲ ଲୋକ ନୁହେଁ, ଜମା ନୁହେଁ ବାବୁ।
ଏଠି କୋଉ ଶଳାଟା ଭଲ ଲୋକ?
Out, out. I say get out.
ବାବୁ, ଆପଣ ଛିଡା ହେଇଛନ୍ତି ପୁରା, ପୋଲିସକୁ ଫୋନ କରୁନାହାନ୍ତି। ପୋଲିସ ଆସିବ, ବାନ୍ଧି ନେଇଯିବ, ଆକୁ ବହେ ଛେଚିବ, ତାପରେ ସାଇଜ ହେଇ ସିଧା ଘରକୁ ଯିବ।
ରାଇଟ୍।
ମୁଁ ଗୋଟେ ନୂଆ ମାଡ଼ ଖାଉଛି କି? ମୋର ଅଭ୍ୟାସ ଅଛି ମାଡ଼ ଖାଇବାର। ହେଲେ ତମ ଅବସ୍ଥା କଣ ଜାଣିଛ?
ମୁଣା ମୂଳାକୁ କାନ୍ଧେଇକିରି ଗାଁ ଗାଁ ବୁଲିବ। ଡାକ ଡାକ ଡାକ, ପୁଲିସ ଡାକ, ମୁଁ କହିଦେବି, ଡାକ। ତମେ ଡାକ୍ତର ନୁହଁ, ତମେ ହଉଛ ଜଣେ ଜହ୍ଲାଦ। ନର୍ସିଂ ହୋମ କରି ରୋଗୀମାନଙ୍କୁ ସେବା ଦେବା ନାଁରେ ଡୁପ୍ଲିକେଟ ମେଡିସିନ ଦେଇ ରୋଗୀମାନଙ୍କୁ ମାରି ଦଉଛ। ଡାକ ପୋଲିସ, ଆସୁ, ଡାକ।
ବଡ ଭାଇ, ଏ ଲୋକ ଜଣକ କିଏ ସେ? ଏ ସତ୍ୟା, ଏଇଠି ଛିଡା ହେଇଥିଲା କଣ? ଇଏ ଏମିତି ପାଗଳ ଭଳି ଏଇଠୁ ଗପି ଯାଉଛନ୍ତି?
ବାବୁଆଣୀ, ଏଇଟା ପାଗଳ ନୁହେଁ, ଏଇଟା ଗୋଟେ ବଦ ପାଗଳଟା। ଯେତେ ଶୀଘ୍ର ପାରୁଛନ୍ତି ଧକ୍କା ଦେଇକୁ ବାହାର କରିଦିଅନ୍ତୁ। ଯାଆନ୍ତୁ ବାବୁଆଣୀ, ବାହାର କରିଦିଅନ୍ତୁ ନା, ଯାଆନ୍ତୁ।
ଏଇ, କିଏ ତମେ? ହଁ, କଣ ସବୁ ଆମ ଘରେ ଠିଆ ହେଇ କହିଯାଉଛ? ବଡ ଭାଇ ରୋଗୀମାନଙ୍କ ଜୀବନ ନଉଛନ୍ତି, ସେ ଡୁପ୍ଲିକେଟ ମେଡିସିନ ଲେଖୁଛନ୍ତି, ତମ ଦେଢଶୁରଙ୍କୁ ବଦନାମ କରୁଛ। ଛି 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 ଛି।
ପ୍ରମାଣ ଚାହୁଁଛ କି?
ହା, ପ୍ରମାଣ।
ଯାହାକୁ ବଡ ଭାଇ ବୋଲି କହୁଛ, ମୋ ଠାରୁ ପ୍ରମାଣ ପାଇ ସାରିବା ପରେ ପୃଥିବୀରେ ତମର ଯେତିକି ଶତ୍ରୁ ଅଛନ୍ତି, ଏଇଟାକୁ ତା ଦେହରେ ବଡ ଶତ୍ରୁ ବୋଲି ଭାବିବ।
କିଛି ପ୍ରମାଣ ଦବା ଦରକାର ନାହିଁ, ମୁଁ ଭଲ ଭାବରେ ଜାଣିଛି ମୋ ଦେଢଶୁର କଣ।
ଆରେ ଜାଣିନ ବୋଲି ତମେ କହୁଛ।
ମାନେ?
ନା, ଦେଖିଲ।
କଣ ଦେଖିବି?
ଆସିଗଲା। ଇଏ କିଏ?
ଇଏ ତ ମୁଁ ମେଡିକାଲ ବେଡ୍ ଉପରେ ଶୋଇଛି।
ତା ପାଖରେ?
ମୋ ପାଖରେ ନବଜାତ ଶିଶୁଟିଏ।
ଶିଶୁଟିଏ ନୁହଁ ଯେ ତମରି ପୁଅ, ଭଲ କରି ଦେଖ।
ଦେଖିବା କଣ ନିହାତି ଦରକାର? ଦେଖିବା କଣ ନିହାତି ଦରକାର ନା କଣ? ଆମେ କଣ ଜାଣିଲୁ ନା କଣ? ଆମ ବାବୁଆଣୀଙ୍କର ପୁଅଟିଏ ରହିଥିଲା, ସମୟ ହେଲା ପରେ ସେ ମରିଗଲା। ଏଇ ନିଅ ତମ ମୋବାଇଲ ଧର, ଯାଅ ଏଠୁ, ଯାଅ କହିଲି, ଯାଅ।
ସତ୍ୟା, ଫୋନଟା।
ଆଜ୍ଞା, ଆପଣ କଣ ଅଲରାଉଣ୍ଡର? କଣ ହସିଲ, କାନ୍ଦିଲ, ଧମକେଇଲ କଣ? ମୁଁ ବର୍ତ୍ତମାନ ଆରମ୍ଭ କରିବି, ଶୁଣିବ, ସବୁ କଥା କହିଦେବି, ସବୁ କଥା କହିକି ଆସୁଛି। ବିଷ ଇଞ୍ଜେକ୍ସନ ଦେଇକି ଛୁଆଟାକୁ ମାରିଦେଲେ।
କହୁଛି।
ଏଟା କଣ ହେଲା ଦେଖିଲ? ଡାକ୍ତର ବାବୁ କଣ କଲେ? ଇଞ୍ଜେକ୍ସନ ଦେଲେ।
ଆରେ, ପିଲାଟାର କଣ୍ଡିସନ ଭଲ ନଥିଲା, କ୍ରମାଗତ ଭାବରେ ତା ଦେହ ଖରାପ ହଉଥିଲା, ଇଞ୍ଜେକ୍ସନ ଦେବା ଜରୁରୀ ଥିଲା।
ଏଇ ତ।
ଏ ଦେଖ ଦେଖ, ଏଇଠି କଣ ଲେଖା ହେଇଛି ଦେଖ ଦେଖ।
ପଇସା ତାମାନେ ବଡ ଭାଇ ଆପଣ?
ପଏଜନ, ସେଇ ପଏଜନ ଇଞ୍ଜେକ୍ସନ ଦେଇ ତମ ଛୁଆଟାକୁ ଇଏ ମାରି ଦେଇଛନ୍ତି। ପୁଣି ତମ ଛୁଆ ନୁହଁ, କେତେ ଛୋଟ ଛୋଟ ଛୁଆମାନଙ୍କ ବିଷ ଇଞ୍ଜେକ୍ସନ ଦେଇକି ମାରିଛନ୍ତି। କେତେ ପରିବାରକୁ ଇଏ ଉଜାଡ଼ିକି ଦେଇଛନ୍ତି, ବିଷ ଇଞ୍ଜେକ୍ସନ ଦେଇ ମାରି ଦେଇଛନ୍ତି।
କିନ୍ତୁ କାହିଁକି, କଣ ପାଇଁ ସେ ଏମିତି କରିବେ? ହଁ, କାହିଁକି ସେ ଏମିତି କରିବେ?
ବାହା ହେଇନି କି ମାଇପ ନାହିଁ, ଟଙ୍କା ଗୁଡାକ ରୋଜଗାର କରୁଛି, ତମେ ସବୁ ମାଛ ମାଂସ କରିକି ଖାଇଯାଉଛ, ତା ଦେହରେ ଯାଉନି। ଚିନ୍ତା କଲା ଘଇତା ମରୁ ସଉତୁଣି ରାଣ୍ଡ ହଉ, ଏଇ ନ୍ୟାୟରେ ବିଷ ଇଞ୍ଜେକ୍ସନ ଦେଇ ତମ ଛୁଆଟାକୁ ଇଏ ମାରିଦେଲେ। ଆମେ ତମକୁ ମାରିପାରୁନୁ, କାରଣ ଆପଣ ହଉଛନ୍ତି ଆମର ପ୍ରଭୁ, ଭଗବାନ, ଠାକୁର, ସବୁ କିଛି ଆପଣ। କିନ୍ତୁ ଉପରବାଲା ବିଚାର କରୁଛି, ଠିକ ଜଙ୍ଗଲରେ ଗାଡି ଖରାପ ହବ, ହାତୀ ହାବୁଡ଼ରେ ପଡିବ, ସେ ଦନ୍ତା ହାତୀ ତୋତେ ଚକଟି ଚକଟିକି ମାରିବ, ହାତୀ ତୋତେ ମାରିବ।
ମିଛ କହୁଛି ସାନ ବୋଉ, ସାନ ବୋଉ, ଏ ମିଛ କହୁଛି। ସାନ ବୋଉ, ଏ ମିଛ କହୁଛି, ଆ କଥାକୁ ଜମା ବିଶ୍ୱାସ କରନି।
ବାବୁଆଣୀ, ଏ ଲୋକର କଥା ଜମା ବିଶ୍ୱାସ କରନ୍ତୁନି। ଏ ଗୋଟେ ବଡ ଶୟତାନ, ଆକୁ ମୁଁ ଭଲ ଭାବରେ ଜାଣିଛି। ବାବୁଆଣୀ, ମତେ ଅନାନ୍ତୁ, ବାବୁଆଣୀ, ମତେ ଦେଖନ୍ତୁ, ମତେ ଅନାନ୍ତୁ ବାବୁ।
କାହାକୁ ବିଶ୍ୱାସ କରିବି ସତୀ?